ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଆଜି ହେଉଛି ପ୍ରଥମାଷ୍ଟମୀ, ତ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ମୋ ଝିଅର ତ ଏଥର ପ୍ରଥମ ପ୍ରଥମାଷ୍ଟମୀ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା, ଆଉ କେହି ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେନି। ତ ଏବେ ତ ହାଣ୍ଡି ବସିଯାଇଛି ପିଠା ହେବା ପାଇଁ।
ସେମିତି କଣ ହସ ଭଲ
ତ ଝିଅ ଏଠି ରେଡ଼ି ହେଇସାରିଲାଣି। ଏବେ ମନ୍ଦିର ଯିବୁ। ମନ୍ଦିର ଆସିଲା ପରେ ଝିଅ ପିଠା ଖାଇବ। ତ ଏଠି ବୋଉ ପିଠା ବସେଇ ସାରିଲାଣି, ଆଉ ପିଠା ବି କିଛି ବାହାରି ହେଲାଣି। ତ ଏବେ ମନ୍ଦିର ଆମେ ବାହାରିଲୁ।
ହାଇ କହିଦେଲୁ, ହାଇ କହିଦେଲୁ।
ଆଉ ମୁଁ ଏଠି ତ ଭାଇ କହିବାକୁ କହୁଛି, ସେ କିନ୍ତୁ ବାଏ କହୁଛି।
ବାଏ।
ତ ଆମେ ଏଠି ମନ୍ଦିର ପହଞ୍ଚି ସାରିଲୁ। ନନା ମୁଣ୍ଡିଆ ବି ଆସିଲାଣି।
ହାତେ ନମ କର, ହାତରେ।
ନନା ତ ପଳେଇଲାଣି। ଭୋଗ ଧୋଇ ଦେଇ ଆସିଲି। ଆସିକିନା ପୂଜା କରିବେ। ଆଉ ଥରେ ନନା ଏବେ ପଳେଇଛନ୍ତି ଗାଁ ଭିତରକୁ, ଆସିଲେ ପୂଜା କରିବେ।
କବାଟ ଦିଆହେଇଛି।
ତ ଏବେ ପୂଜା ସରିଲା, ତ ଆମେ ଘରକୁ ଆସିଲୁ। ଆଉ ଗୁଡୁକୁ ଏଠି ପୂଜା କରିଲା ବେଳକୁ ସେ ଛତା ଆଉ ପାଟ ଜମା କରୁଛି, ସେ ପାଟ ପକାଇବନି, ଛତା ବି। ପାଇଁ ମୁଁ ତାକୁ ଫାଷ୍ଟ ସେମିତି ପୂଜା କରିଦେଲି। ତାପରେ ସେଠୁ ଛତା ପାଟ ଦେଇକିନା, ଛତା ଟୋଟାଲ୍ ସେ ଧରିଲାନି, ସେ ପାଟ ଟିକେ ପକାଇ ଖାଲି କିଛି ଫଟୋ ଉଠେଇ ନେଇଛି। ନାଇଁ ତ ସେ ଟୋଟାଲି ଛତା କେମିତି ଧରିନି, ଖାଲି କାନ୍ଦିଲା। ତ ମୁଁ ତାକୁ ଛତା ଆଉ ଦେଲି ନାହିଁ, ଖାଲି ପାଟ ପିନ୍ଧେଇକି ପୂଜା କରିଦେଲି। ଆଉ ଏବେ ତ ସେମିତି ପୂଜା ହେଉଛି, କିନ୍ତୁ ପୂଜା ସରିଲା ପରେ ତାକୁ ଜଷ୍ଟ ଖାଲି ପାଟ ସାଙ୍ଗେ ପିନ୍ଧେଇଥିଲି ନାକୁ।
ମୁଁ ଟିକେ ପକେଇବି, ମୁଁ ବି ଟିକେ ପକେଇବି, ମୋ ପାଇଁ ଟିକେ ରଖ। ମୁଁ କାଇଁ ତୁ ତ ଆଗେ ବସିଯାଉଛୁ, ଦେଖିବି କଣ।
ଯିବା ସାଇନ ଭାଇ ଘରକୁ ଯିବା, ଖାଇଦିଅ। ସାଇନ ଭାଇ ଘରକୁ ଯିବା, ସାଇନ ଭାଇ ଘରକୁ ଯିବା ଟିକେ। କିଛି ଖାଇବନି ବନ୍ଦ।
ମୁଁ ମାଇଲି। ଗୁଡୁ।
ଆଣ୍ଠେଇକି ନମକ ଦିଅ, ଆଣ୍ଠେଇକି ହାତେ ନମକ ଦିଅ। ହଁ, ହାତେ ନମକ, ହାତରେ। ହଁ।
ମୋବାଇଲ।
କକ।
କାକା।
କେନ୍ ବୁକେ?
କେମିତି ମୋବାଇଲ?
ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନଙ୍କୁ ମୋ ବ୍ଲଗ୍ଟି ପସନ୍ଦ ଆସିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେନି। ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ ନେଇକି ଆସିଥିବି। ଆଉ thank you. ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।